କଳାହାଣ୍ଡି ବିଶ୍ୱବିଦ୍ୟାଳୟଠାରେ ଯୁବ ରେଡ଼କ୍ରସ ତରଫରୁ ଅଣ ତାଲିମପ୍ରାପ୍ତ ଯୁବ ରେଡ଼କ୍ରସ ପରାମର୍ଶଦାତାମାନଙ୍କର 3 ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ କୁମାର ଶତପଥୀଙ୍କ ଦ୍ୱାରା ରେଡ଼କ୍ରସ ପତାକା ଉତ୍ତୋଳନ ପରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା।
ଅଧ୍ୟାପକ ପ୍ରବୀର କୁମାର ଦାସ, କନଭେନର ସେକ୍ରେଟାରୀ ବୌଦ୍ଧ ଡିଷ୍ଟ୍ରିକ୍ଟ ଏବଂ ମାଷ୍ଟର ଟ୍ରେନର ଷ୍ଟେଟ୍ ରେଡ଼କ୍ରସ।
ସାର୍, ଏଇ ପ୍ରୋଗ୍ରାମ କ'ଣ ସାର୍?
ବାସ୍ତବିକ ବହୁତ ମାନେ ଯୁବକ ବଜିକି ଆମର ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଆମର ଏଇ କଳାହାଣ୍ଡି ୟୁନିଭର୍ସିଟିରେ, ମୁଁ ସ୍ୱାଗତ କରୁଛି। ତେଣୁ ଆମେ ରାଜ୍ୟସ୍ତରରେ କାର୍ଯ୍ୟକ୍ରମ ଆମେ କରୁଥିଲୁ, ଆଉ ବର୍ତ୍ତମାନ ଆମେ ଏଇ କଳାହାଣ୍ଡିର ପ୍ରଥମ ଥର ପାଇଁ ଐତିହାସିକ ଏ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ମାନେ କଳାହାଣ୍ଡି ଜିଲ୍ଲାର ଏବଂ ନୂଆପଡ଼ା ଜିଲ୍ଲାର କାଉନସିଲରମାନଙ୍କୁ ନେଇ ନୂତନ କାଉନସିଲର ତାଲିମ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେଠି ତାଲିମ ଦେବା ପାଇଁ ମୁଁ ଆସିଛି ଆଉ ତାଙ୍କୁ ସେମାନଙ୍କୁ ରେଡ଼କ୍ରସର ଇତିହାସ, ରେଡ଼କ୍ରସର ଆଭିମୁଖ୍ୟ, ରେଡ଼କ୍ରସର ଏମ୍ବ୍ଲେମ୍, ରେଡ଼କ୍ରସର ଲକ୍ଷ୍ୟ ବିଷୟରେ ତାଙ୍କୁ ତାଲିମ ପ୍ରଦାନ କରାଗଲା।
ସଭାରେ ପରାମର୍ଶଦାତା ଡକ୍ଟର ରାଧାରାଣୀ ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କାର୍ଯ୍ୟକ୍ରମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଯୁବ ରେଡ଼କ୍ରସ ଆବାହକ ସମ୍ପାଦକ ସଞ୍ଜୀବ କୁମାର ସାହୁ, ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ପରିଡ଼ା, ଉପକୂଳ ସଚିବ ଡକ୍ଟର ଜୟଦେବ ସାହୁ, ବୌଦ୍ଧ ଜିଲ୍ଲା ଆବାହକ ସମ୍ପାଦକ ପ୍ରବୀର କୁମାର ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ ଓ କୁଳପତି ରେଡ଼କ୍ରସର ଆଭିମୁଖ୍ୟ ଓ ବାର୍ତ୍ତା ପ୍ରଦାନ କରିଥିଲେ।
Shantanu Kumar Parida, district coordinator, Red Cross Kalahandi. ଏଇ ଅନଟ୍ରେନ୍ଡ କାଉନସିଲ୍ ଟ୍ରେନିଂ କଳାହାଣ୍ଡି ୟୁନିଭର୍ସିଟିର ଦୁଇଟା ଜିଲ୍ଲା କଳାହାଣ୍ଡି ଏବଂ ନୂଆପଡ଼ାର 40 ଜଣ କାଉନସିଲରଙ୍କୁ ନେଇ କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କାଉନସିଲରଙ୍କ ମାଧ୍ୟମରେ ଆମେ କଲେଜର ଭଲେଣ୍ଟିୟରମାନଙ୍କ ପହଞ୍ଚି ପାରିବା। ଏଇ 3 ଦିନରେ ଏମାନଙ୍କୁ ଟ୍ରେନିଂ ଦିଆଯିବ history and development of Red Cross, road safety, blood donation motivation, first aid, disaster management, ଏଇ ଉପରେ ସବୁ ଟ୍ରେନିଂ ଦିଆଗଲା ପରେ ସାର୍ମାନେ ଯେଉଁ ଟ୍ରେନିଂ ସବୁ ପାଇବେ, ସେମାନେ ନିଜ ନିଜ କଲେଜରେ ଯାଇକରି ପିଲାମାନଙ୍କୁ ଟ୍ରେନିଂ ଦେବେ। ଏବଂ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ ବା ଫାଷ୍ଟ ଏଡ଼୍ ହେଉ, ବିଭିନ୍ନ ସମୟରେ ଆମର ଯେଉଁ ଦୁର୍ଘଟଣା ଦେଖାଦେଉଛି ବା ବିଭିନ୍ନ ସମସ୍ୟା ଦେଖାଦେଉଛି, ସମାଧାନ କରିବାରେ ସାର୍ଙ୍କ ମାଧ୍ୟମରେ ଆମେ ଯାଇକି ପିଲାମାନଙ୍କୁ ପହଞ୍ଚି ପାରିବୁ। ତେଣୁ ଗୋଟେ ସମାଜସେବା କ୍ଷେତ୍ରରେ ମାନେ ଶିକ୍ଷାଦାନ ସହିତ ସମାଜସେବା ବି ସାର୍ମାନେ ଟ୍ରେନିଂ ବା ତାଲିମ ପାଇପାରିବେ।
ମୋ ନାଁ ସଞ୍ଜୀବ କୁମାର ସାହୁ। ମୁଁ ୟୁଥ୍ ରେଡ଼୍ କ୍ରସ୍ର ଡିଷ୍ଟ୍ରିକ୍ଟ କନଭେନର ସେକ୍ରେଟାରୀ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ। ଏଠି ଆମର 3 ଦିନିଆ ତାଲିମ ଦିଆଯାଉଛି, ଯେଉଁ ଆମର କଳାହାଣ୍ଡି ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅନଟ୍ରେନ୍ଡ କାଉନସିଲର ମାନେ ଥିଲେ। ଏଇ ଟ୍ରେନିଂଟା ଆଗରେ ଭୁବନେଶ୍ୱରରେ ହେଉଥିଲା। ପ୍ରଥମ ଥର ପାଇଁ ଏଇଟା କଳାହାଣ୍ଡିରେ କରାଯାଇଛି। ନୂଆପଡ଼ା ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପାଖାପାଖି 40 ଜଣ ତାଲିମ ନେବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି।
କଳାହାଣ୍ଡିରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।